ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଶେଷ ଦିନରେ ବିଜେପିର ପୁରୀ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ନାମାଙ୍କନ ପତ୍ର ଦାଖଲ କରିବେ। ସେପରି କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇଥିବା ଅରୁଣ ପ୍ରସାଦ ମିଶ୍ର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସର ସତ୍ୟପ୍ରକାଶ ନାୟକ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ସ୍ୱତନ୍ତ୍ର ଶୋଭାଯାତ୍ରାରେ ଆସି ଆଉ ଏକ ସେଟ୍ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପଟେ ବ୍ରହ୍ମଗିରି ପାଇଁ କଂଗ୍ରେସର ଉମାକାନ୍ତ ବରାଳ କରିବେ ନାମାଙ୍କନ। ହେଲେ ପିପିଲିର କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟ ନିଜର ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ସେ ନାମାଙ୍କନ ଦାଖଲ କରିବେ କି ନାହିଁ ତାହା ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଶେଷ ଦିନ ରହୁଛି ତୃତୀୟ ପର୍ଯ୍ୟାୟ ନିର୍ବାଚନର, ତ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଯେହେତୁ କେଉଁ କେଉଁ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ?
ଦେଖନ୍ତୁ ଶକ୍ତି, ଯଦି କହିବା ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୁରୀର ଯଦି କହିବା ତେବେ ଚଳିତ ମାସ 23 ତାରିଖ ଦିନ ହେବ। ସେଥିପାଇଁ ମଧ୍ୟ ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏବଂ ଯଦି କହିବା ତେବେ ଆଜି ଶେଷ ଦିନରେ ବିଶେଷ ଭାବରେ ପୁରୀ ବିଜେପି ବିଧାୟକ ପ୍ରାର୍ଥୀ ଯିଏକି ଜୟନ୍ତ ଷଡ଼ଙ୍ଗୀ, ସିଏ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ କଂଗ୍ରେସର ସତ୍ୟପ୍ରକାଶ ନାୟକ ଯିଏ ହେଉଛି ପୁରୀ ସଂସଦୀୟ ପ୍ରାର୍ଥୀ ଅଛନ୍ତି, ସେ ଦାଖଲ କରିବେ। ଏବଂ ବିଶେଷ ଭାବରେ ବ୍ରହ୍ମଗିରିର ଯିଏ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଉମାକାନ୍ତ ବରାଳ, ସିଏ ଦାଖଲ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଯଦି କହିବା ଯୁଧିଷ୍ଠିର ସାମନ୍ତ, ଯାହାକୁ ଗତକାଲି ଟିକେଟ୍ ମିଳିଥିଲା, ସେ କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ, ସେ ନେଇ ମଧ୍ୟ ଅନେକ ଶଙ୍କା ମଧ୍ୟ ରହିଛି। କିନ୍ତୁ ଯଦି କହିବା ତେବେ ଆଜି ପୁରୀର ଅତିରିକ୍ତ ଜିଲ୍ଲାପାଳଙ୍କ, ପୁରୀର ଉପଜିଲ୍ଲାପାଳଙ୍କ ନିକଟରେ ପୁରୀ ଏବଂ ବ୍ରହ୍ମଗିରିର ପ୍ରାର୍ଥୀପତ୍ର ଦାଖଲ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ପିପିଲି ଏବଂ ସତ୍ୟବାଦୀର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଜିଲ୍ଲାପାଳଙ୍କ ନିକଟରେ ଯେଉଁମାନେ ସଂସଦୀୟ ପ୍ରାର୍ଥୀ ଅଛନ୍ତି ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଯଦି କହିବା ତେବେ ଯାହା ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ରହିଛି ଏବଂ ଶେଷ ଦିନ ପରେ ଯଦି କହିବା ତେବେ ଏହାପରେ ଯାହା କାର୍ଯ୍ୟକ୍ରମ ରହିଛି, ଯେହେତୁ ତୃତୀୟ ପର୍ଯ୍ୟାୟର ଯେଉଁ ନିର୍ବାଚନର ଶେଷ ତାରିଖ ଯଦି ଆଜି କହିବା ଯଦି ପ୍ରାର୍ଥୀପତ୍ର ଦାଖଲ, ତେବେ 5 ତାରିଖ ଯିଏକି ସ୍କ୍ରୁଟିନି ଅଫ୍ ନୋମିନେସନ୍ ରହିଛି ଏବଂ 8 ତାରିଖ ଦିନ ଲିଷ୍ଟ ଅଫ୍ ୱିଡ୍ରାଲ୍ ବା ଯେତେ ପ୍ରାର୍ଥୀପତ୍ର ଚୂଡ଼ାନ୍ତର ତାଲିକା ପ୍ରକାଶ ପାଇବ। ଏବଂ ଏ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖାଯାଇଛି। କାରଣ ଯଦି କହିବା ଚଳିତ ଥର ପୁରୀ ରାଜନୀତିରେ ବେଶ ଚର୍ଚ୍ଚା ଧରିଛି। କାରଣ ଯଦି ସଂସଦୀୟ କ୍ଷେତ୍ର କଥା କହିବା ତେବେ ଗତକାଲି ଯେଉଁଭଳି ଭାବରେ ସଂସଦୀୟ ପ୍ରାର୍ଥୀ ବିଜେଡ଼ିର ପିନାକୀ ମିଶ୍ର କହୁଥିଲେ ଯେଉଁ ବିଭିନ୍ନ ପେଶାରୁ ଅନେକ ଆସିଛନ୍ତି, ଯେମିତି କହିବା ଯଦି ଡକ୍ଟର ସମ୍ବିତ ପାତ୍ର ବିଜେପିରୁ ଆସିଛନ୍ତି, ସେ ଜଣେ ଡକ୍ଟର ଅଛନ୍ତି, ଏବଂ ସତ୍ୟପ୍ରକାଶ ନାୟକ ଜଣେ ସାମ୍ବାଦିକ ଥିଲେ, ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ବିଶେଷ ଭାବରେ ଗୋଟେ ରୋଚକ ଲଢ଼େଇ ହେବ, କିନ୍ତୁ ବିଜେଡ଼ି ପୁଣି ବାଜିମାତ କରିବ। ଏବଂ ଯେଉଁଭଳି ଭାବରେ ଗତ ନିର୍ବାଚନରେ ସଂସଦୀୟ କ୍ଷେତ୍ରରେ ରଣପୁର ଯେମିତି ଭାବରେ ଗୋଟିଏ ବିଜେପି ହାତେଇ ଯାଇଥିଲା, ତେଣୁ 7ରୁ 6 ହୋଇଯାଇଥିଲା, ତେଣୁ ଚଳିତ ଥର 7କୁ 7 ସିଟ୍ ଦଖଲ କରିବ ବିଜେଡ଼ି ଏବଂ ଏଥର ହାଟ୍ରିକ୍ ଅର୍ଜନ କରିବ ବୋଲି ପିନାକୀ ଯାହା ମତ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଶେଷ ଦିନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ କରିବାର ଶେଷ ଦିନ, ତ ସେ ଦୃଷ୍ଟିରୁ ଆଜି ଯେଉଁ ପ୍ରାର୍ଥୀମାନେ ବାକି ରହିଯାଇଛନ୍ତି ବିଭିନ୍ନ ଦଳରେ ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ନାମାଙ୍କନ ଦାଖଲ କରିବେ ନୀଳଗିରିର ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆ। ବିରାଟ ଶୋଭାଯାତ୍ରାରେ ବାହାରି ନୀଳଗିରି ଜଗନ୍ନାଥ ମନ୍ଦିରରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି ସନ୍ତୋଷ ଖଟୁଆ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବିଜୁ ଜନତା ଦଳର ନୀଳଗିରି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏଥିସହିତ ଆଜି କେଉଁ କେଉଁ ପ୍ରାର୍ଥୀ, ଅନ୍ୟ କେଉଁ ଦଳର ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କ'ଣ ରହିଛି ସେଠାକାର ଚିତ୍ର?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ଆପଣ ଯେଭଳି କହିଲେ ଯେ ନୀଳଗିରିର ଯୋଉ ସନ୍ତୋଷ ଖଟୁଆ ଯୋଉ ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି ସେ ନାମାଙ୍କନ ଦାଖଲ କରିବେ। କାରଣ ଯଦି ଦେଖିବା ବାଲେଶ୍ୱର ସବୁଠୁ ହଟ୍ ସିଟ୍ ନୀଳଗିରି ଥିଲା, କିଏ ଟିକେଟ ପାଇବ, ବିଧାୟକ ଛାଡ଼ିଲେ ବିଜେପିରେ ମିଶିଗଲେ, ତାପରେ ନୂଆ ମୁହଁ ଭାବରେ ବିଜେପି ଛାଡ଼ି ସନ୍ତୋଷ ଖଟୁଆ ବିଜେଡିକୁ ଆସିଲେ ଏବଂ ତାପରେ ଆଜି ଆପଣଙ୍କୁ ଦେଖିବାକୁ ପାଇଁ ଯୋଉ ଚିତ୍ର ରହିଛି, ଯୋଉ ସମାଗମ ରହିଛି, ସେଥିରେ ସନ୍ତୋଷ ଖଟୁଆ ଯୋଉ ଶୋଭାଯାତ୍ରାରେ ବାହାରିବେ, ତାଙ୍କ ସାମ୍ନାରେ ଯୋଉ ଜିପ୍ସି ପ୍ରସ୍ତୁତ ହେଇ ରହିଛି ସେଥିରେ ଆସି ବାହାରିବେ ନାମାଙ୍କନ ଦାଖଲ ପାଇଁ। ଅନ୍ୟପଟେ ଯଦି ଆପଣ ଦେଖିବେ ଯୋଉ ଅନ୍ୟ ଯୋଉ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର ଅନ୍ୟ ଦୁଇ ଜଣ ପ୍ରାର୍ଥୀ ମଧ୍ୟ ଆଜି ବାଲେଶ୍ୱରରେ ନାମାଙ୍କନ ଦାଖଲ କରିବେ। ସେ ସିମୁଳିଆର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ବିଧାୟକ ଭାବରେ ଆଜି ନାମାଙ୍କନ ଦାଖଲ କରିବେ। ସେଇଭଳି ଭାବରେ ପରଶୁରାମ ଧଡ଼ା ଯୋଉ ରହିଛନ୍ତି ସୋରର ବିଧାୟକ, ସେ ଗତ ଥର ବିଧାୟକ ଥିଲେ, ଚଳିତ ଥର ମଧ୍ୟ ଟିକେଟ ମିଳିଛି ଏବଂ ସେ ମଧ୍ୟ ନାମାଙ୍କନ ଦାଖଲ କରିବେ। ତେବେ ଆମ ସହିତ ସନ୍ତୋଷ ଖଟୁଆ ମଧ୍ୟ ଅଛନ୍ତି ଯିଏ ନାମାଙ୍କନ ଦାଖଲ କରିବେ। ସାର୍, ନାମାଙ୍କନ ଦାଖଲ କରିବେ, କଣ ସମୟ ରହିଛି, କେତେବେଳେ ନାମାଙ୍କନ ଦାଖଲ କରିବେ ଆପଣ?
ଆମେ ଏଠୁ 11:45, 11:30, 11:45ରୁ ବାହାରିବୁ।
12:45 କି 12:30ରୁ 45 ଭିତରେ ଆମେ ନାମାଙ୍କନ ପତ୍ର ଦାଖଲ କରିବୁ।
ପ୍ରସଙ୍ଗ କଣ ରହିବ ଏଥର ନିର୍ବାଚନରେ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯୋଉ ଜନହିତକାରୀ କାର୍ଯ୍ୟକ୍ରମ ଅଛି, ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ତାକୁ ପ୍ରଥମେ ତୃଣମୂଳ ସ୍ତରରେ ଘରେ ଘରେ କେମିତି ପହଞ୍ଚା ଯାଇପାରିବ, ତାର ସୁଫଳ କେମିତି ପହଞ୍ଚା ଯାଇପାରିବ, ଲୋକେ କେମିତି ତାର ସୁଫଳ ପାଇବେ, ଏ ସରକାରର ଯେତେ ପ୍ରକାର ଯୋଜନା ଅଛି ତାକୁ କେମିତି ଜାଣିବେ, ତା ପ୍ରଥମ ମୋର ମୂଳ କର୍ତ୍ତବ୍ୟ ରହିବ।
ସାର୍, ଆପଣଙ୍କ ବିରୋଧରେ ସୁକାନ୍ତ ନାୟକ ଛିଡା ହେଇଛନ୍ତି, କିଭଳି ଫାଇଟ୍ ହବ?
ନା, ସେ ତ 5 ବର୍ଷ ଧରିକିରି ଯାହା ଯୋଜନା ଯେତିକି ଥିଲା ସରକାରଙ୍କର, ଯାହା ନିଜ ପାଇଁ କରିଛନ୍ତି, ଲୋକମାନଙ୍କ ପାଇଁ କିଛି କରିନାହାନ୍ତି। ତେଣୁ ବିପରୀତ ଯୋଦ୍ଧା ତ ନିଶ୍ଚିତ ଭାବେ ରହିବେ, କିନ୍ତୁ ସେଭଳିଆ ମୁଁ ତାଙ୍କୁ କିଛି ଗୋଟେ ଥ୍ରେଟ୍ ବୋଲି ଭାବୁନି।
ସାର୍, ଏଇ ଯୋଉ ବିଶାଳ ଜନସଭା କିଭଳି ଦେଖୁଛନ୍ତି, ଜନସମର୍ଥନ ଆପଣଙ୍କ ପାଇଁ?
ଇଏ ଲୋକମାନଙ୍କର ଜନ ସମର୍ଥନ, ସ୍ୱତଃସ୍ଫୂର୍ତ୍ତ ଜନସମର୍ଥନ। ଦୀର୍ଘ 5 ବର୍ଷ ଧରି ମୁଁ ପ୍ରାୟ 7000 ଉର୍ଦ୍ଧ୍ୱ ପରିବାରଙ୍କ ଘରକୁ ଯାଇଛି, ଘରକୁ ଯାଇକି ତାଙ୍କୁ ବିଭିନ୍ନ ଅସୁବିଧା ସୁବିଧାରେ ଠିଆ ହେଇଛି। ପ୍ରାୟ 2000ରୁ 2500 ଲୋକଙ୍କୁ ବିଭିନ୍ନ ପ୍ରକାରର ବେସରକାରୀ ସ୍ତରରେ ମୁଁ ବିଭିନ୍ନ ଭତ୍ତା ଦେଇଛି, ବିଭିନ୍ନ କଥା ବୁଝିଛି, ତାଙ୍କ ରୋଗ ବୈରା କଥା ବୁଝିଛି, ଘରେ ଘରେ ଲୋକମାନଙ୍କର ଯୋଉ କଥା ବୁଝିଛି, ତାର ପ୍ରତିଫଳନ ଆଜି ଦେଖିବେ ନୀଳଗିରି ବଡ଼ଦାଣ୍ଡ ଆଜି ହୁଲସ୍ଥୁଲ ହଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଯେଉଁଭଳି ଆମେ ଆଲୋଚନା କରୁଥିଲେ ଯେ ଲୋକଙ୍କ ପାଖକୁ ଯାଇଛନ୍ତି, ତେଣୁ ଲୋକଙ୍କ ସମର୍ଥନ ରହିଛି। ଆଉ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ ଯେ ବାଜା ରୋଷଣୀ କିଭଳି ଭାବରେ ଯୋଉ ଚାଲିଛି, ଯୋଉ ଶୋଭାଯାତ୍ରା ଚାଲିଛି ସନ୍ତୋଷ ଖଟୁଆଙ୍କ ନାମାଙ୍କନ ପତ୍ର। କାରଣ ନୀଳଗିରିର ଯୋଉ ପ୍ରାର୍ଥୀ ରହିବେ, ସେ ନୀଳଗିରିର ଉପଜିଲ୍ଲାପାଳ ଯୋଉ ରହିଛନ୍ତି ତାଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ମାଧ୍ୟମରେ ଯୋଉ ଶୋଭାଯାତ୍ରା ମାଧ୍ୟମରେ ଲୋକମାନେ ଆସିଛନ୍ତି, ଯୋଡ଼ି ହେଇଛନ୍ତି, ଯୋଡ଼ି ତା ସହିତ ଲୋକମାନେ ଶୋଭାଯାତ୍ରା ସାମିଲ ହୋଇଛନ୍ତି, କିଭଳି ଭାବରେ ତାଙ୍କ ପ୍ରାର୍ଥୀକୁ ଜିତେଇବେ। ଅନ୍ୟପଟେ ଯଦି ଆପଣ କହିବେ, ଦୁଇ ଜଣ ପ୍ରାର୍ଥୀ ବିଜୁ ଜନତା ଦଳରେ ମଧ୍ୟ ଆଜି ନାମାଙ୍କନ ଦାଖଲ କରୁଛନ୍ତି ସୋର ଏବଂ ସିମୁଳିଆରେ। ଏବଂ ଗତକାଲିରେ ଯୋଉ ରହିଥିଲା ଅନନ୍ତ ଦାସ, ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଥିଲେ ଭୋଗରାଇରେ, ସିଏ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଆଜି ଦୁଇ ଜଣ ପ୍ରାର୍ଥୀ ସୋର ସିମୁଳିଆ ଦାଖଲ କରିଛନ୍ତି ଏବଂ ସନ୍ତୋଷ ଖଟୁଆ ନୀଳଗିରି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଯେଉଁଭଳି ଭାବରେ କଥା ହେଉଥିଲେ, ସତ୍ୟଜିତ ସନ୍ତୋଷ ଖଟୁଆ ଯିଏକି ବିଜୁ ଜନତା ଦଳର ଅଛନ୍ତି, ନୀଳଗିରିରୁ ବିଧାୟକ ପ୍ରାର୍ଥୀ ଏବଂ ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିରାଟ ପଟୁଆରରେ ଯାଉଛନ୍ତି। ଏଥିସହିତ ବାକି ଅନ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ନିର୍ବାଚନ ପ୍ରଚାର। ଗୋଟିଏ ପଟେ ବିଜେଡିର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କ ପୁଅକୁ ସାଙ୍ଗରେ ଧରି ପ୍ରଚାରରେ ବୁଲୁଥିବା ବେଳେ ବିଜେପିର ଜଣାଶୁଣା ପ୍ରାର୍ଥୀ ନୟନ କିଶୋର ମହାନ୍ତି ଏବେ ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। କଂଗ୍ରେସ ମଧ୍ୟ ଅବସରପ୍ରାପ୍ତ ପ୍ରଶାସକ ଜଗଦୀଶ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଏଭଳି ପରିସ୍ଥିତିରେ ପ୍ରଚାର ବେଳେ କ'ଣ କହୁଛନ୍ତି ବିଜେପି ପ୍ରାର୍ଥୀ ନୟନ ମହାନ୍ତି, ଆସନ୍ତୁ ଶୁଣିବା। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ବିଜେପିର ନୟନ ମହାନ୍ତି ଏବେ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି। ଲଢ଼େଇ ତ ନିଶ୍ଚିତ ଭାବରେ ଜୋରଦାର ହେବ, କାରଣ ପ୍ରତିପକ୍ଷ ବି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ରହିଛନ୍ତି ଏବଂ ଜଗଦୀଶ ମହାନ୍ତି କଂଗ୍ରେସର ନୂଆ କରି ଟିକେଟ୍ ପାଇଛନ୍ତି। ସେ ଜଣେ ପ୍ରଶାସନିକ ଅଧିକାରୀ ଅବସରପ୍ରାପ୍ତ, ସେ ମଧ୍ୟ ଲଢ଼େଇକୁ ଓହ୍ଲାଇଛନ୍ତି। ନୟନ ମହାନ୍ତି ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ନାମାଙ୍କନ ପତ୍ର ପରେ ବର୍ତ୍ତମାନ ଅଳ୍ପ ଦିନ ରହିଗଲା, କେମିତି କ'ଣ ଷ୍ଟ୍ରାଟେଜି ରଖୁଛନ୍ତି?
ଦେଖନ୍ତୁ, ଏ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ମଧ୍ୟ ଓଡ଼ିଶା ରାଜନୀତିରେ ଅଛି ଏବଂ ଏଠି ଲଢ଼େଇ ମଧ୍ୟ ସେଇଭଳି ଗୁରୁତ୍ୱପୂର୍ଣ୍ଣ ହେବ। ଆଉ ବିଶେଷ କରି ଏ ଚୌଦ୍ୱାର କଟକରେ ଚିଟ୍ଫଣ୍ଡ ଲୁଟେରା ଭରସେସ୍ ଚୌଦ୍ୱାର କଟକବାସୀ, ଏ ଭିତରେ ଲଢ଼େଇ ଏବଂ ସେ ଲଢ଼େଇ ଭିତରେ ମୁଁ ନିମିତ୍ତ ମାତ୍ର, କେବଳ ଲୋକଙ୍କ ଆବାଜ ବନିବାକୁ ମୁଁ ଚାହୁଁଛି।
ଗୋଟେ ପଟେ ଚୌଦ୍ୱାରର ଭୋଟର ରହିଛନ୍ତି, ଗୋଟେ ପଟେ କଟକ ସହରର ଭୋଟର, ମୁଖ୍ୟତଃ ଫୋକସ୍ କେଉଁ ପଟେ ରହୁଛି ଆପଣଙ୍କର?
ଦେଖନ୍ତୁ, କଟକ ସହରରେ ମଧ୍ୟ ସମସ୍ୟା ବହୁତ ଅଛି। ଏଠି ଜଣ୍ଡିସ୍ ବାରମ୍ବାର କାହିଁ ଫେରୁଛି ନିର୍ବାଚନ ମଣ୍ଡଳୀରେ, ଯେଉଁଠି SCB hospital ଭଳି ଏକ ପ୍ରତିଷ୍ଠିତ ହସ୍ପିଟାଲ ଏ ଅଞ୍ଚଳରେ ଅଛି, ତଥାପି ଜଣ୍ଡିସ୍କି ଆମେ କାବୁ କରିପାରୁନୁ। ଏଠି ମ୍ୟୁନିସିପାଲ କର୍ପୋରେସନ୍ ବିଫଳ ହେଇଛି ବିଜୁ ଜନତା ଦଳ ସରକାରରେ ଏବଂ ଲୋକଙ୍କ ପରିମଳ ବ୍ୟବସ୍ଥା ଏଠି ଭୁଷୁଡ଼ି ପଡ଼ିଛି। କଟକ ସହରର ଏସବୁ କଥା ସୁଧାରିବା ପାଇଁ ପରିବର୍ତ୍ତନ ନିହାତି ଆବଶ୍ୟକ। ଏଠି କେବଳ ଖଣି, ପାଣି, ଜଙ୍ଗଲ, ଜମି, ପିସି କାରବାର, ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି ଚିଟ୍ଫଣ୍ଡ ଭଳିଆ ଏକ ଘୃଣ୍ୟ କାମରେ ଯେଉଁ ଲୋକମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ସେମାନେ ସେମାନଙ୍କ ପରିବାରକୁ ସବୁ ଯେଉଁ ଟିକଟ ଦିଆହେଇଛି, ଆ ଦ୍ୱାରା ପ୍ରମାଣିତ ହୋଇଗଲା ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଚିଟ୍ଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ।
ସାର୍, ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଓହ୍ଲାଇଛନ୍ତି ଆପଣଙ୍କ ବିରୁଦ୍ଧରେ, ତାଙ୍କୁ କେମିତି ଦେଖୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ ହିସାବରେ?
ଆସୁଛନ୍ତି ସେବା କରିବା ପାଇଁ, ଆସନ୍ତୁ, ଭଲ କଥା। ଭଲ ଭଲ ଲୋକ ସମାଜରେ ଆସିଲେ ରାଜନୀତିରେ ରୁଚି ରହିବ ଏବଂ ରାଜନୀତି ପ୍ରତି ଲୋକଙ୍କ ମଧ୍ୟ ଶ୍ରଦ୍ଧା ବଢ଼ିବ।
ମୌଳିକ ସମସ୍ୟା ପ୍ରତି ମଧ୍ୟ ଲୋକଙ୍କର ଅସନ୍ତୋଷ ଥିଲା, ସେଗୁଡ଼ିକ କେତେ ଲକ୍ଷ୍ୟ କରାଯାଉଛି?
ବହୁତ ବହୁତ ବଡ଼ ଅସନ୍ତୋଷ ଅଛି। ଚୌଦ୍ୱାର ପଟରେ ଦେଖନ୍ତୁ, ଚୌଦ୍ୱାର ଶିଳ୍ପାଞ୍ଚଳ ଓଡ଼ିଶା ଗୋଟେ ଗୌରବାନ୍ୱିତ କରୁଥିଲା ଦିନେ ଚୌଦ୍ୱାର, ଆଜି ଚୌଦ୍ୱାର ଶ୍ରୀହୀନ ହୋଇଯାଇଛି। ଏବଂ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଏତିକି ଦେଇଛୁ, ଆମକୁ ନିର୍ବାଚିତ କଲା ପରେ ଚୌଦ୍ୱାରରେ ଶିଳ୍ପ ଫେରିବ। ଆମେ କ'ଣ କରିବୁ, ଆମେ କହୁଛୁ ତା ଆଗକୁ ଆଉ ପାଦେ ଯାଇକି ଚୌଦ୍ୱାରକୁ ଶିଳ୍ପ ଫେରିବ, ଚୌଦ୍ୱାର ଯେଉଁପରି ଭାବରେ ଚୌଦ୍ୱାର ଯେଉଁ ଚମକ ଥିଲା, ସେ ଚମକକୁ ଫେରାଇ ଆଣିବା ହେଉଛି ମୋର ଲକ୍ଷ୍ୟ। ମୋର କେବଳ ରାଜନୀତିକ ସ୍ଲୋଗାନ ନୁହେଁ, ଚୌଦ୍ୱାର କଟକରେ ମୁଁ କରିବି ଏବଂ କରିକି ଦେଖାଉଛି। ଆମେ ନିର୍ବାଚିତ ହେଲେ ଆଉ ଟିକେ କାମ ସୁବିଧା ସୁଯୋଗ ମିଳିବ ଆମକୁ କରିବା ପାଇଁ ଏବଂ ଲୋକଙ୍କ କାମ ନିଶ୍ଚିତ ହେବ। ଚୌଦ୍ୱାର କଟକ ଦିନ ଦେଖିବେ, ଓଡ଼ିଶା ଯେଉଁ ପ୍ରମୁଖ ସ୍ଥାନ ଥିଲା ସେ ପ୍ରମୁଖ ସ୍ଥାନ ଫେର ଅଳଙ୍କାର କରିବ।
ଯେହେତୁ ଲଢ଼େଇ ବର୍ତ୍ତମାନ ଜୋରଦାର ହେଉଛି, ଆମେ ନିଶ୍ଚିତ ଭାବରେ ଆଶା କରିବା ବିଜେପି ଏବଂ ନୟନ ମହାନ୍ତି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ବେଶ ଭଲ କରିବେ ଏବଂ ସକାରାତ୍ମକ ଫଳ ଆସିବ ଏଥର ନିର୍ବାଚନରେ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।